ହାଫ୍ କେତେ ଭାଇ?
ହାଫ୍ 50।
ଆଜ୍ଞା।
ଟିକେ ନା
ବଢିଆ ଲାଗୁଛି ଭାଇ।
ଜବରଦସ୍ତ ହେଇଛି।
50 ଟଙ୍କା ପ୍ଲେଟ୍ ଦେଇଦିଅ ନା, ଯେତିକି ବାସନ ସବୁ ମାଜିବ ଏଠି ବସି।
ସେମିତି ମୁଁ ମାଜିବି।
ଏ ପାର୍ସଲ ହଉଛି ଘରକୁ।
ଚୁପ୍ ଫୁପଚୁପ୍ କିଛି ହବନି।
ଏଥରକ ମୋ ବାବାଙ୍କର ମୋର ମୁଁ ଯିବୁ ଖାଇବା ପାଇଁ ସାଙ୍ଗ ହେଇ, ତମମାନଙ୍କ କାହାର ହବନି।
କୁଆଡେ ଯିବ? କୁଆଡେ?
ଦହିବରା ଗୁପଚୁପ ଖାଇବାକୁ।
ହୁଁ ହୁଁ।
ହଉ ଗାଇଜ, ଆମର ଏବେ ଦହିବରା ପ୍ରସ୍ତୁତ ହଉଛି। ବରା ଭିଜିକି ରେଡି ହେଇଛି। ଆଉ ଏଠି ଆମର ହେଇଛି କ'ଣ? ଆଳୁଦମ। ଆଳୁଦମ ଟିକେ ଦେଖିବା, ଲାଲ ଲାଲ ଆଳୁଦମ କିଏ ଦେଇ।
ଟିକେ ତାକୁ ରଖିବି କି ଦହି ଗୁପଚୁପରେ ତମେ ଚାହିଁଲେ ପକେଇକି ଯଦି ଖାଇପାରିବ।
ହଁ, ଏଠି ଆଳୁଦମ ହେଇଛି। ଆଉ ଏଠି ଘୁଗୁନି,
ମୁଁ ରହିବିନି ଏତେ ସମୟ।
ଆଉ ଆ ଦେହରେ ପକେଇବା କଣ କହିଲ, ମାନେ ଲାଷ୍ଟରେ ଦହି
ଏଠି ଘୁଗୁନି ରେଡି ହେଇଛି।
ଆଉ ସେତିକି ଥାଉ,
ପକେଇକି
ଆଉ ଏଠି ଛେଚା ହଉଛି, ଏଇଟା ଦିଆହବ ଉପରେ, ଦହିବରା ଉପରେ।
କାହିଁ ନଷ୍ଟ କରିବା, ଥାଉ।
ଆଉ ୟା ପରେ କ'ଣ ହବ ଆଇଟମ୍ ଆଜି?
ଗୁପଚୁପ।
ଗୁପଚୁପ ହବ। ଦହିବରାଟା ଆମେ ତ ବନେଇ ପାରିଲେନି ଫୁଲ୍ ଭିଡ଼ିଓ। ଆଉ ଏଇଠି ବାଣ୍ଟିଲା ବେଳେ ଦେଖିଦେବା, ଆମର ଏଠି 70-80 ଲୋକ ଖାଇବେ
और अभी तो रुको, क्लाइमैक्स अभी बाकी है।
ଟୋଟାଲ। ଦହିବରା ହେଇସାରିଲା ପରେ ଦେଖାହବ ଆଉ ନା। ଆମର ଏବେ ଦହିବରା ପ୍ରସ୍ତୁତ ହେଇଗଲା। ଦହି ପାଣିରେ ଦହିବରାଟା ବୁଡ଼ିକି ପୁରା ଥଲଥଲ ହଉଛି। ଏବେ ଆ ଦେହରେ ପୁରା ଦହିବରା ବାଲା ଆସି ଲଙ୍କା ଗେଞ୍ଜିବେ। କ୍ୟାମେରା ଧର କ୍ୟାମେରାମ୍ୟାନ୍। ପୁଦିନା ବି, ଆ ଦେହରେ ପୁଦିନାଟା ବି ଟିକେ ଦେବା ଛିଞ୍ଚିକି।
କ୍ୟାମେରା ବାହାରି
ପୋଦିନା ଛିନ୍ ଛିନ୍।
ତା ଦେହରେ ଲଙ୍କାଟା କେମିତି ଗେଞ୍ଜା ହବ ଦେଖ। ଇଏ ହେଲା ଆମର ଯୋଉ ଧବଳେଶ୍ୱର ଦହିବରା ଏମିତି ଗେଞ୍ଜା ହେଇଥାଏ, ସେଇଭଳିଆ ଭାବେ ରହିବ।
ଧବଳେଶ୍ୱର ନନା ଦହିବରା।
ଏମିତି ଗେଞ୍ଜା ହେଇକି ଚାଲ ଭିତରୁ।
ବଢିଆ ଦହିବରା କିନ୍ତୁ ହେଇଛି ଆମର ଆଜି।
ବଢ଼ିଆ ଦହିବରା ନା, ଏ ୱାନ୍ ଦହିବରା।
ମୁଁ ତମେ ସେଟା ଆଣ୍ଟି ନାହିଁ, ଏମିତି ହଲିବ।
ଓହୋ ଏଇ ଆମର ଏବେ ଦହିବରା ଫେଷ୍ଟ, ଦହିବରା ସବୁ ରେଡି ହେଇଯାଇଛି। ଦହିବରା, ଘୁଗୁନି, ଆଳୁଦମ, ସେଉ, ପିଆଜ। ଆଉ ଏଇଠି ବସିକି ଯିଏ ଦହିବରା ଦବ ତା ପାଇଁ ଦିଟା ଚେୟାର ପଡ଼ିଛି। ଫୁଲ ତୋର ହାଫ୍ ତ
ମୋର ହାଫ୍। ହାଫ୍ କେତେ ଭାଇ?
ହାଫ୍ 50।
ହାଫ୍ 50।
ହୁଁ,
ହୁଁ, ଆମର 30ରେ ମିଳୁଛି, ହାଫ୍ 50।
ମତେ ଦହିବରା ନୁହଁ, ବରା ଦହି। ତମର କଣ ହାଫ୍ ନା ଫୁଲ୍?
ମୋର ହାଫ।
ପାର୍ସଲ ନା ଖାଇବ?
ଖାଇବି ଖାଇବି।
ଭାଇ, ଟିକେ ସେଉ ପିଆଜ ବେଶୀ କରିଦବ।
ମତେ ଟିକେ ସେଉ ପିଆଜ ଅଧିକା ଆଉ ଟିକେ ରାଗ ଟିକେ ଦବ ଆଉ।
ରାଗ ଦେବି ତମକୁ ଟିକେ, ତମେ ଟିକେ ପାଗ କରି ତମକୁ ବନେଇଦବା।
ହୁଁ।
ଆଉ
ହଉ ଗାଇସ୍, ଆମ ଦହିବରା ଦେଖନ୍ତୁ। ଇଏ ଆମ ଦହିବରା ବାଲା ଆମକୁ ଦହିବରା ଦଉଛନ୍ତି ଖାଇବାକୁ।
ଭାଇ, କେତେବେଳେ ତଥାପି ସକାଳେ ଆସୁଛନ୍ତି? ଦହିବରା ହାଣ୍ଡିଟା କେତେବେଳେ?
ସକାଳ 5ଟା ବେଳେ ଆସିବ ପାଇବ। ଠିକ 12ଟା ବାଜିଗଲେ କିଛି ପାଇବନି, ଦହି ହାଣ୍ଡି ଉଗୁଡ଼ା ହେଇଥିବ, କିଛି ପାଇବନି।
ଓହୋ, ସେମାନେ ଡିମାଣ୍ଡ ରହୁଛି ଆପଣଙ୍କର।
ହଁ, ଡିମାଣ୍ଡ ରହୁଛି, ତମେ ଟାଇମରେ ଆସି ପହଞ୍ଚିବ। 5ଟା ପରେ ଆସିବ, ଠିକ 11ଟା 11:30 ସୁଦ୍ଧା ଆସି ପହଞ୍ଚିଯିବ।
ହୁଁ ହୁଁ।
11ଟା 11:30 ପରେ ଯଦି ହେଇଗଲା 12ଟା, କିଛି ନଥିବ, ଥୋଲି ବି ପାଇବନି।
ନାଇଁ, କିନ୍ତୁ ବେଳେ ଦିନେ ଯାଇଥିଲି 12ଟାରୁ, ଆପଣଙ୍କ ହାଣ୍ଡିରେ ଥିଲା।
ସେଦିନ ଟିକେ ତରକାରୀ ରାଗ ହେଇଯାଇଥିଲା।
ଏଟା ଆମର ଜିରା ଗୁଣ୍ଡ ପଡ଼ିଲା ଏବେ। ନମକ ଶମକ ନମକ ଶମକ ଡାଲି।
ପୁରା ସ୍ପେଶାଲ ଲୁଣ।
ଭାଇ, ମୋର ରାଗ ପକେଇବନି।
ରାଗ ପଡ଼ିବନି ତମର?
ନା ନା, ଖାଲି ଟିକେ ହାଲକା ଲୁଣ ମୋର ପଡ଼ିବ ଲାଷ୍ଟକୁ, ବିନା ରାଗ। ଭାଇ, କେତେ ବର୍ଷ ଦୋକାନ ଆପଣଙ୍କର?
ଏଇଟା ଆମର 50 ବର୍ଷର ଦୋକାନ, ଆମ ପୁରୁଷ ପିଢି ପିଢି ଧରି କରୁଛନ୍ତି।
ଏମିତି ତ ସମସ୍ତେ କହୁଛନ୍ତି, ଆଉ ଚୁଟି ପାଚି ନଥିବ ଲୋକ କହିବେ 50 ବର୍ଷର, ଇଏ କି କଥା?
ଆମର ଏଇଟା 50 ବର୍ଷ ଦୋକାନ, ଏ 49 ବର୍ଷ ଏଇ ବର୍ଷ ଦଶହରାକୁ ପୁରିଲା।
ମାନେ କିଏ ଆପଣଙ୍କର, ମାନେ ପୂର୍ବାପୁରୁଷ କରୁଛନ୍ତି?
ଆମ ଜେଜ ଅମଳରୁ ଏଇଟା ଚାଲି ଆସୁଛି।
ଆଚ୍ଛା।
ବାପା କଲେ 10-15 ବର୍ଷ, ତାପରେ ମୁଁ ଆସି ଜଏନ୍ କଲି। ଆଉ
ହୁଁ ହୁଁ ହୁଁ।
କିଛି
ହଁ ଦିଅ।
ଭାଇ, ମୋର ଟିକେ ଖାଲି ହାଲକା ଲୁଣ ପକେଇବେ ଖାଲି।
ହଁ, ଜିରା ଗୁଣ୍ଡ ଟିକେ, ଲୁଣ ଟିକେ ଦବା ନା।
ଭାଇ, ତମେ କଣ ଏମିତିଆ ଫାଇବର ପ୍ଲେଟରେ ଖାଇବାକୁ ଦଉଛ?
ହଉ ହଉ।
ଆମର ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଗୁଡ଼ା ଦେହ ପାଇଁ ବହୁତ ଖରାପ, ସେଥିପାଇଁ ଆମେ ଫାଇବର ପ୍ଲେଟ୍ରେ ଦଉଛୁ। ଲୋକ ଖାଆନ୍ତୁ କିନ୍ତୁ ସୁସ୍ଥ ରୁହନ୍ତୁ।
ଭାଇ, ଆପଣ ଧୁଆ ଧୁଇ କିଏ କରନ୍ତି ପୁଣି? ଆପଣ ନିଜେ?
ଆଉ ଧୁଆ ଧୁଇ ନାଇଁ, ଧୁଆ ଧୁଇ ଆମର ମା ଅଛନ୍ତି। ଆମର ଶାଶୁ ବୋହୂ ମିଶି ଧୁଆ ଧୁଇ କରନ୍ତି।
ତାଙ୍କ ଟିକେ ଭାଇ, ମ୍ୟାଡମଙ୍କର ଟିକେ ଦଳା ପାଣି ପକେଇବେ।
ତମର ଇଏ ଯିବ ଟିକେ ଦଳା ଯିବ ପାଗ ହେଇକି ନା।
ପାଗ ହବ, ପାଗ। ଦନାଟା ଭାଇ ଆପଣଙ୍କର କେତେ ବର୍ଷର ଏଇଟା?
ଇଏ ଦନା 70 ବର୍ଷର, ତାଙ୍କ ପରେ ଆମେ ପାଇଲୁ।
50 ବର୍ଷର ଭାଇ ଦୋକାନ, 70 ବର୍ଷର ଦନା, ଇଏ କଣ ଚାଲିଛି ଭାଇ?
ଆରେ ଦନାଟା ଆଗରୁ ଥିଲା, ତାପରେ ଆମେ ଦୋକାନ କଲୁ।
ଇଏ ହବନି, ଲୋକ ତ କହି ଚାଲିଛନ୍ତି ଭିଡିଓରେ, ଆଉ ଖାଲି ପଚାରିବେ। ମୁଁ କହିଲି ଆମର ଟିକେ ଲୁଣ ପଡ଼ିବ ଆଉ ଜିରା ଗୁଣ୍ଡ ଟିକେ।
ଲଙ୍କାଟା ପୁରା ଦଳି ଦେବି ପାଗ କରିକି
ଆପଣ ତ ଜାଣିଥିବେ, 50 ବର୍ଷ ଦୋକାନ, ଆମେ ଆଉ କଣ କହିବୁ।
ଟିକେ। ଆ ଦେହରେ ଲଙ୍କାରେ ଲୁଣ ଟିକେ ଭଲସେ ଦେଇକି ଆଉ ଟିକେ ଜିରା ଗୁଣ୍ଡ ଭଲସେ ମାରିଦବ, ଏଇଟା ସ୍ୱର୍ଗ ହେଇଯିବ।
ଆଜ୍ଞା। ହଁ,
ମାନେ ସ୍ୱର୍ଗ। ରାଗ କାହାର ଦିଆହବ?
ମ୍ୟାଡମଙ୍କର ଟିକେ ରାଗ।
ମାନଙ୍କର ରାଗ। ତମର ହାଫଟାରେ ରାଗ ଦିଆହେଲା।
ଆଜ୍ଞା।
ଟିକେ ନା।
ବାସ୍,
ଆଜ୍ଞା।
ଦେଖ, ତମର ଟିକେ ବି ଦହି ନେଇଯାଅ, ଭଲ ଲାଗିବ। ଏଇଟା ଘର ଦହି, ହାତରେ ମନ୍ଥିକି ବନା ହେଇଛି।
ହଁ ହଁ, ଦିଅ। ଆଜ୍ଞା।
ସେଇ ତ ହାତ ସୁଆଦ ତ ଆସିବା କଥା, ଆଉ କ'ଣ।
ହଉ ଚାଲ।
ଲୁଣ ଫୁଣ କେମିତି କ'ଣ ହେଇଛି କୁହନ୍ତୁ।
କ'ଣ ଦହିବରା କେମିତି ହେଇଛି? ଘରେ ବନା ହେଇଛି, କେମିତି କ'ଣ ଲାଗୁଛି ଦହିବରା କୁହ। 50 ବର୍ଷର ଦହିବରା ଦୋକାନ, ଆଜି ତମେ ଦହିବରା ଖାଉଛ।
ଭାଇ, ଟିକେ ଚାମଚଟା ଖାଲି ଛୋଟ ପଡ଼ିଗଲା। ବରାଟା ସଫ୍ଟ।
ବରାଟା ବହୁତ ସଫ୍ଟ।
ବାସି ହେଇଥିଲେ ଆଉ ଟିକେ ବେଶୀ ଟେଷ୍ଟ ହେଇଥାନ୍ତା, ନା କଣ?
ଆପଣଙ୍କର ତ ସବୁ ତାଜା ଜିନିଷ।
ଆମର ତ ତାଜା ଜିନିଷ, ବାସି ଆମର ନାହିଁ।
ବଢ଼ିଆ ଲାଗୁଛି ଭାଇ।
ଜବରଦସ୍ତ ହେଇଛି।
ଆଳୁଦମଟା ବଢ଼ିଆ ହେଇଛି। ଘୁଗୁନି ବି ସାଧା ଅଛି, ଭଲ ଅଛି। ଜେଜେ ଜେଜା।
ମା ପାଇଁ ହାଫ୍ ପ୍ଲେଟ୍ଟା ନେଇଯିବ ଆଉ।
ହୁଁ।
ଏଥର ଆମର ଗଲେ ଛାତ ଉପରେ ଦହିବରା ବନେଇବା ଆମେ।
ବାସ୍।
ଭଲ ବନୁଛି ତ, କ'ଣ ଅଛି?
କ'ଣ ଦିଆହବ?
ଘୁଗୁନି ଟିକେ ଦିଅନ୍ତୁ, ସେଉ ପିଆଜ ଟିକେ ଦେବେ।
ଦେଖାଅ।
ପୁରା ରେଗୁଲାର କଷ୍ଟମର। ଆଉ ଟିକେ ସେଉ ଟିକେ ପିଆଜ ଟିକେ ଦିଅନ୍ତୁ।
ଘୁଗୁନିଟା ଆଉ ଟିକେ ଝୋଳ ନିଅନ୍ତୁ ଘୁଗୁନି।
ଆଜ୍ଞା। ହଁ, ଭାଇ, ହେଲା।
ବାସ୍, ସେଉ
ମୁଁ ତ ରେଗୁଲାର। ହଁ, ସେଉ ଟିକେ ପିଆଜ ଟିକେ ମାଗୁନାହାନ୍ତି ମ୍ୟାଡ଼ାମ୍, ତାଙ୍କର ହାତରେ ପୁରେଇ ନେଇଯାଉଛନ୍ତି।
ହାତ ନେଇ ଖାଲି ଖାଇଗଲେ। ହଁ।
ନିଜେ ଖାଇଗଲେଣି?
ହଁ, ଯାହା ବଳିଲା ଖାଇବେ, ଆଉ କ'ଣ।
କଷ୍ଟମର ଖାଇସାରିଲେଣି ନା, ଏବେ ନିଜେ ଖାଇନା ହବ।
ହଉ ହଉ, ଖାଅ। କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ହେଇଛି। ଦହି ପାଣି ଟିକେ ଲୁଣ ଫୁଣ ଟିକେ ଛିଞ୍ଚିଦେବା। ଅଳ୍ପ ଲୁଣ ପଡ଼ିଛି, ଟିକେ ସ୍ପେଶାଲ ଲାଗିବ। ତମେ କ'ଣ ଲଙ୍କା ଫଙ୍କା ତା ଦଳି ଦେଇଛ?
ଟିକେ ଲଙ୍କା, ଟିକେ ପିଆଜ।
ଦିଅ।
ଧନିଆ ପତ୍ର।
ଭାଇ, ସବୁଠୁ ପାଣିଆ ଦହି ଦିଅନ୍ତି, ଆପଣଙ୍କର ପୁରା ବଢିଆ।
ଆମର ବା ଦେଶୀ ଜିନିଷ, 50 ବର୍ଷ ଦୋକାନ। ଆମେ ସେମିତି ଗୋଟିକିଆ ଦୋକାନ ନୁହଁ କି ଆଜି ଆସି ଠିଆ ହେଇଗଲୁ, ଗାଡ଼ି ସାଇକେଲରେ ଥୋଇଦେଲୁ ହାଣ୍ଡି ଦିଟା, ଦହିବରା ହେଇଗଲା।
ପି କୁହନ୍ତୁ ମ୍ୟାଡ଼ାମ୍, ଆଉ କ'ଣ ଦରକାର?
କେମିତି ଟେଷ୍ଟ ଲାଗୁଛି ଖାଲି ଟିକେ କହିଦିଅ।
ବଢିଆ ହେଇଛି।
ବଢ଼ିଆ ହେଇଛି।
ଆଉ ଟିକେ ମ୍ୟାଡ଼ାମ।
ଭାଇ, ସେ ଯୋଉ ଇଏଟା ଦେଲେ ଫାଇଟା।
ଆମ୍ବ କଷିଆ ଅଦା ଯୋଉ ଲଙ୍କାଟା ଛେଚା ହେଇଛି, ପୁରା ଶାନ୍ତି ଲାଗୁଛି ଦହି ପାଣିଟା ପିଇଲେ। ମୁଁ ବାହାରେ ତ ସେମିତି ଦହି ପାଣି ଜମା ପିଏନି, ଘରେ ପିଏ। ବଢ଼ିଆ ଲାଗିଲା, ପୁରା ମନ ଶାନ୍ତି।
50 କହିଲ, ଆମେ 30 କହିଲୁ। ଖାଇବାକୁ ଦେଲ 50 ଟଙ୍କା, ପାଞ୍ଚଟା ଦଉଛ 50 ଟଙ୍କା, ଗୋଟା ଦହିବରା 10 ଟଙ୍କା। ତମର ନାହିଁ କି ଆମର ନାହିଁ, 30 ଟଙ୍କା ହେଲା।
କ'ଣ ଦହିବରା ଖାଇଥିଲ?
ନାଇଁ, ଛାଡ଼, ଆଉ ତମ ନେ ଆମ ନେ 40ରେ ଛିଡ଼ା ହଉ, କଥା ଛିଡ଼ା ହଉ, 40ରେ ଫାଇନାଲ।
50 ଟଙ୍କା ପ୍ଲେଟ୍ ଦେଇଦିଅ ନା, ଯେତିକି ବାସନ ସବୁ ମାଜିବ ଏଇଠି ବସି।
ସେମିତି ବି ମାନିବି।
ନିଅ, ସବୁ ନିଅ।
ଆଉ
ପଇସାଟା ଦେଇକି ଆଗ, ପଇସା ନ ଦେଇ ସେଉ ଆଗ।
ଭାଇ, ସେଉରୁ ପେଟ ଭରି ସାରି ତାପରେ ଖାଇବ।
ମୋ ଦହିବରା ହାଣ୍ଡି ସଫା, ଖାଲି ଦହିବରା ବଳିଛି, ତରକାରୀ ଶେଷ।
ଗୋଟେ ପିଆଜ ଲୁଣ, ଏଠି ପିଆଜ ଟିକେ ଲୁଣ ନାହିଁ।
ପିଆଜ ପଇସା ଆଗ ପେମେଣ୍ଟଟା କର, ତାପରେ ତମ ପିଆଜଟା ଦିଆହବ। ତମେ ଲୁଣ
ମତେ ଲୁଣ ଟିକେ ଛିଞ୍ଚି ଦିଅ।
ଆମେ ଟିକେ ଲୁଣ ଦିଅ।
ଲୁଣ ଆମର ଏବେ ରେଡି ହେଇଛି।
ହୁଁ।
ଏବେ ବନିବ କ'ଣ?
ଚୁପ୍।
ଗୁପଚୁପ ବନିବ। ଚାଲ ଷ୍ଟାର୍ଟ କରିବା। ଏବେ କ'ଣ ନିଆ ହେଇଛି ଏଟା?
ମୁଁ ଏଠି ନେଇଛି ଅଟା,
ଏବେ ନିଆଗଲା ସୁଜି।
ତେଲ ଟିକେ।
ଆମର ଏବେ ଗୁପଚୁପ ପାଇଁ ରେଡି ହେଲାଣି ସବୁ ସାମାନ। ଏବେ ହବ ଗୁପଚୁପ। ହଁ, ସନ୍ଧ୍ୟାବେଳେ ଆମର ଏବେ ବରା ହବ, ବରା ଯିବ ଘରକୁ ପାର୍ସଲ। ଆଉ ତା ସହିତ ଯିବ।
ଭାଇଙ୍କର ଡବଲ ସିଫ୍ଟ ଦୋକାନ ନା କ'ଣ?
ହଁ, ଆଉ ତାପରେ ଏବେ ବସିଛି ଗୁପଚୁପ ପାଇଁ ମଟର ଆଳୁ ଗୁପଚୁପ ବି ଛଣା ହବ।
ହୁଁ।
ବରାଟା ଛଣା ହଉଛି। ବରାଟା ଆମର ଏଠି ଏବେ ବରା ଛଣା ହଉଛି ଆଉ ଦହିବରା ସରିଗଲାଣି। ଏବେ ପଡ଼ିଛି କଡ଼େଇରେ କ'ଣ ବରା ପଡ଼ିଛି, ଆଉ ତା ସହିତ ଗୁପଚୁପ ଫୁପଚୁପ ବି ହଉଛି। ଏଠି ଆମର ଡୋ ପ୍ରସ୍ତୁତ ହେଇଛି, ଅଟାର ଗୁପଚୁପ, ମଇଦା ନୁହଁ ଜମା ବି, ମୋଟା ଚୋଟା ଜମା ହବନି। ଆଉ ଏଠି ଆମର ବରା ପ୍ରସ୍ତୁତ ହେଇଛି ବ୍ୟାଟର, ଆଉ ଏଠି ବରା ଛଣା ହେଇକି ଅଛି ଆ ଦେହରେ ଗରମ ରହିବା ପାଇଁ।
କପଡ଼ାଟା ଉଡ଼େଇଥିଲି।
ପୁରା ଚାଙ୍ଗା ଦେଖାଯାଉଛି ବରା, ଛୋଟ ଛୋଟ ବରା ଆଉ ଖାଇବା ପାଇଁ ବାସ୍ନା ବି ବଢ଼ିଆ ହେଉଛି। ଏ ଆମର ଏଠି ଏବେ ହେଉଛି ଗୁପଚୁପ ପ୍ରସ୍ତୁତି। ଏବେ ଗୁପଚୁପ କେମିତି ବଢ଼ିଆ ଭାବେ କଟା ହେଇଗଲାଣି। ଗୁପଚୁପ ଆମର ଛଣା ହବ। ଗୁପଚୁପ ସାଇଜଟା କେମିତି ହେଇଛି ଦେଖ, ଦେଖିବା ଫୁଲିବ କି ନାହିଁ। ଏ ଫୁଲିଲା ଆଉ କ'ଣ, ଗୁପଚୁପ ରେଡି,
ଆରେ ବାह, ଆମେଜିଂ!
Mission successful. ଆମର ଏଠି ଗୁପଚୁପ ଛଣା ହେଇକି ରହିଯାଇଛି, ସବୁ ଟୁମକା ଟୁମକା ଫୁଲିଛି, ବଢ଼ିଆ କ୍ରିସ୍ପି ଅଛି। ଆଉ ଏଠି ଆମର ଖଟା ପାଣି ବନିବ। ଖଟା ପାଣି ପାଇଁ ଏଠି ସବୁ ବଟା ହେଉଛି, ଧନିଆ, ପୁଦିନା ଆଉ ତେନ୍ତୁଳି ଭିଜା ପାଣି ଅଛି, ଲଙ୍କା ବି ବଟା ହବ ବୋଧେ ନା। ଗୁପଚୁପ ରେଡି ହେଇଗଲା।
ମା କହିଲେ ତ ଗୋଳା ପାଇଁ।
ଗୁପଚୁପ ସହିତ ଖଟା ପାଣି ପାର୍ସଲ ହେଉଛି ଘରକୁ। ବୋତଲ କେମିତି ସବୁ ବୋତଲ, ଏଥିରେ ଖଟା ପାଣି ପାର୍ସଲ ହେଉଛି।
Energy drink.
ବାଇଗଣ ଯଦି ଯିବ ବାଟରେ ମିଳିବ ଫାଙ୍କା, ତାହେଲେ ଆକୁ ପିଇବ। ଏଇଟା ବାପାଙ୍କର, ଏଇଟା ମାଆଙ୍କର।
ବସ୍ରେ ବସି
ଚିୟର୍ସ।
ଆଉ ଗୁପଚୁପ୍ ବନା ହଉଛି,
ଗୁପଚୁପ ବନାଇକି ରେଡି
ଚାଲିଛି।
ଦେଖ।
ହୁଁ, ଚାଲ ଟେଷ୍ଟ କର।
ଆଉ କୁହ, କୁଡ଼କୁଡ଼ ହେଉଛି, କ୍ରିସ୍ପି।
କେମିତି ଟେଷ୍ଟ ଅଛି?
ଖଟା ପାଣି ଠିକ୍। ହଉ, ଏ ଆପଣଙ୍କର ଦୋକାନଟା କେତେ ବର୍ଷର?
ଏଟା 13 ବର୍ଷର ଦୋକାନ ମାତ୍ର।
13 ବର୍ଷ। ଭାଇ, ସକାଳେ ଆପଣ ବୋଧେ ଦହିବରା ବିକୁଥିଲେ?
ଦହିବରାଟା 50 ବର୍ଷର।
ଆଜ୍ଞା।
ପାଣିଟା ଯୋଉ ଆମର ବନା ହଉଛି 13 ବର୍ଷର।
ମାନେ ସକାଳେ ଆପଣ ଦହିବରା ବିକନ୍ତି, ପୁଣି 4ଟା ବେଳେ ଆପଣଙ୍କର ଗୁପଚୁପ ବେପାର ଏଇଆ।
ପାଣିଟା ଠିକ ହେଲା।
କେରୁ ଭାଇ ଗୁପଚୁପ ଦେଖ। ସେ ଗଲା ଭାଇନି ବସ୍ରେ, ମୋ ବସ୍ରେ 18 ନମ୍ବରରେ ଗଲା। ଫାଙ୍କା ହେଲେ ବସିକି ଯିବ ଆଉ।